कभी कभी भगवान को भी भक्तों से काम पड़े। जाना था।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ଏହି ଅବସରରେ ଗାନ୍ଧିଜୀଙ୍କ ସମାଧିସ୍ଥଳୀ ରାଜଘାଟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବାପୁଜୀଙ୍କ ସ୍ମୃତିଚାରଣ ସହ ତାଙ୍କ ଅବଦାନକୁ ଦେଶ ମନେ ପକାଇଛି। ଅହିଂସା ମାର୍ଗରେ ଜୀବନକୁ ଜଳାଞ୍ଜଳି ଦେଇଥିବା ବାପୁ କେବେ କାହାର ଅନିଷ୍ଟ ଚାହିଁନାହାନ୍ତି। ପ୍ରତ୍ୟେକଟି ସମସ୍ୟାକୁ ଖୁବ୍ ସରଳ ଉପାୟରେ ସମାଧାନ କରିଛନ୍ତି। 1948 ମସିହା ଜାନୁଆରୀ 30 ତାରିଖ ସନ୍ଧ୍ୟା 5ଟା 17 ମିନିଟ୍ରେ ଗାନ୍ଧିଜୀଙ୍କ ଜୀବନର ଅନ୍ତିମ କ୍ଷଣ ଥିଲା। ବିରଳା ଭବନରେ ସେଦିନର ପ୍ରାର୍ଥନା ସଭା ବିଳମ୍ବ ହୋଇଥାଏ। ଗାନ୍ଧୀ ପ୍ରାର୍ଥନା ସ୍ଥଳ ଅଭିମୁଖେ ଚାଲିଥାନ୍ତି। ଖାକି ପୋଷାକ ପରିହିତ ଯୁବକଟିଏ ପାଦ ସ୍ପର୍ଶର ଛଳନା କରି ଗାନ୍ଧୀଙ୍କ ସାମ୍ନାରେ ସାମାନ୍ୟ ନଇଁ ପଡ଼ିଲା ଓ ଲୁଚେଇ ରଖିଥିବା ସ୍ୱୟଂଚାଳିତ ପିସ୍ତଲରୁ ତାଙ୍କ ଛାତି ଉପରକୁ ତିନିଥର ଗୁଳି ଚଲାଇଦେଲା। ଗାନ୍ଧୀ ସେଇଠାରେ ହିଁ ଟଳି ପଡ଼ିଲେ, ଯାହାକୁ ନେଇ ଆଜି ସାରା ଭାରତ ତିରୋଧାନ ଦିବସ ପାଳନ କରୁଛି। ଶହୀଦ ଦିବସ ଭାବେ ନାମିତ ଆଜି ଗାନ୍ଧିଜୀଙ୍କ 73ତମ ଶ୍ରାଦ୍ଧ ବାର୍ଷିକୀରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଲେଖିଛନ୍ତି, ଆଜି ଶହୀଦ ହୋଇଥିବା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତି କୃତଜ୍ଞ ଦେଶ ତରଫରୁ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି। ଶାନ୍ତି, ଅହିଂସା, ନିରାଡମ୍ବରତା, ପବିତ୍ରତାର ମାର୍ଗ ଏବଂ ନମ୍ରତା ଆଦି ତାଙ୍କର ଆଦର୍ଶଗୁଡ଼ିକୁ ଅନୁସରଣ କରିବା ଉଚିତ।